ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିଆ ମିକ୍ସ ଚ୍ୟାନେଲ୍ର ଆଜିର ଇ ନୂଆ ଭିଡ଼ିଓ କି। ନୂଆ କରି ଯେନ୍ମାନେ ରିଆ ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ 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 ସାରା ଧନ୍ୟବାଦ ଫ୍ରେଣ୍ଡସ୍। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିଆ ମିକ୍ସ ଚ୍ୟାନେଲ୍ର ବାଦା ଅଛି, ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ଦିନ ହଉଛେ ବୁଧବାର, ଆଉ ଆଜି ଫେର୍ କିଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି ପୁରାପୁରି ଆସିଛେ ଆପଣମାନଙ୍କୁ। I Hope ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ନିଶ୍ଚୟ ଗୋଟେ ଲାଇକ୍ କରିବେ ଫ୍ରେଣ୍ଡସ୍। ଯେନ୍ମାନେ ନୂଆ ଆସିଛନ୍, ହାର୍ଦ୍ଦିକ ସ୍ୱାଗତ ଆମର ଚ୍ୟାନେଲ୍ରେ ଫ୍ରେଣ୍ଡସ୍। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍ ରିଆ ମିକ୍ସ ଚ୍ୟାନେଲ୍କେ। ଯାହାର ଲାଗି ଚ୍ୟାନେଲ୍, ତାକେ ବହୁତ ସାରା ବ୍ଲେସିଂସ୍ ଦଉନ୍, ଯେନ୍ତାକି ତାଙ୍କର ଚ୍ୟାନେଲ୍ ବହୁତ ଆଗକେ ଯାଉ, ଆମ ରିଆ ମାମାର ଚ୍ୟାନେଲ୍ ବହୁତ ଆଗକେ ଯାଉ ବୋଲିକିରି ମୁଇଁ ଆଶା କରୁଛେଁ ଫ୍ରେଣ୍ଡସ୍। ଆଉ ସେଟା ଜାନିଛନ୍, ଆପଣମାନଙ୍କର ବ୍ଲେସିଂସ୍, ଆପଣମାନଙ୍କର ସପୋର୍ଟ ସେଥିଲାଗି ବହୁତ ଭାବେ ଜରୁରୀ ଏ। ତ ଲେଟ୍ ନାଇଁ କରିକିରି ଯେନ୍ ବେଲ୍ ଆଇକନ୍ ଅଛି, ଜଲ୍ଦି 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 କ୍ଲିକ୍ କରୁନ୍, ଯେନ୍ମାନେ ନୂଆ ଆସିଛନ୍ ମୋର୍ ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇଯିବାର୍ ଲାଗି। ତ ଫ୍ରେଣ୍ଡସ୍, ଆଜି କିଛିଟା ମୋଟିଭେସନାଲ୍ ଲାଇନ୍ସରୁ ହିଁ ଆରମ୍ଭ କର୍ମା ଆଜିର ବ୍ଲଗ୍। ତ ସମ୍ବଲପୁରୀ ଦିନ ଲାଗି ତ ଦିନଟା ଆମେ ପୁରା ବିତାଲା, ବହୁତ ଧୁମଧାମ ସେ ବିତାଲା। କିନ୍ତୁ ସେଦିନ ଆଉ ଗୋଟେ ବି ଦିନ ଥିଲା, ଆପଣମାନଙ୍କୁ ଆଗରୁ କହିଥିଲି, ଯେନ୍ଟାକି ଥିଲା ଆମର୍ ଫ୍ରେଣ୍ଡସିପ୍ ଡେ। ତ ସେ ତାର୍ ଉପରେ ମୁଇଁ କିଛି ଭିଡ଼ିଓସ୍ ବନେଇ ନାଇଁ ପାରିଲି ଫ୍ରେଣ୍ଡସ୍, ଆଉ ଟାଇମ୍ ନାଇଁ ହେଲାନ ମୋତେ। ତ ସେ ତାର୍ ଉପରେ ଆଜି ମୁଇଁ ଟିକେ କିଛି କହିବାର୍ ଲାଗି ଚାହୁଁଛେଁ। ଆଉ ତ ଆଜି ଟପିକ୍ ଫ୍ରେଣ୍ଡସ୍, ଆମେ ଫ୍ରେଣ୍ଡସ୍ ବନାମା କାହାକି। ଟପିକ୍ ହଉଛେ ଆମେ ଫ୍ରେଣ୍ଡସ୍ ବନାମା କାହାକି। ଇଟା ନୁହେଁ ସେ ଯେ କି ଆମେ ଖାଲି ବାହାରେ ଫ୍ରେଣ୍ଡସ୍ ବନେଇ ପାର୍ମା, ନୁହେଁ ସେ। ଆରେ ଆମର୍ ଘରେ ଆମର୍ ପାଖେ ମା ଅଛନ୍, ବାପା ଅଛନ୍, ଭାଇ ଅଛନ୍, ଭଉଣୀ ଅଛନ୍, ସମସ୍ତେ ଆମେ ମିଳିମିଶିକିରି ରହୁଛୁଁ। ତ କାଁ ହେଲା ଯେ ଇମାନଙ୍କୁ ଛାଡ଼ିକିରି ଆମେ ବାହାରେ ଫ୍ରେଣ୍ଡସ୍ ବନାମା? ଆରେ ଫ୍ରେଣ୍ଡସ୍ ବନାମା ନା, ଅଛେ ବାହାରେ କିଛିଟା, କିନ୍ତୁ ଆମେ ଯାହାର ସାଙ୍ଗେ ଘରେ ରହୁଛୁଁ ସେମାନଙ୍କନୁ ତ ବଡ଼ ଫ୍ରେଣ୍ଡସ୍ ଦୁନିଆରେ ନାଇଁନ ଫ୍ରେଣ୍ଡସ୍। ଆଉ ମୁଇଁ ଦେଖିଛେଁ ଯେ ମାନେ ବହୁତ ଲୋକର୍ ମାନେ ପ୍ୟାରେଣ୍ଟସ୍ ମାନକର୍ ମାନେ ବିନା ସପୋର୍ଟରେ ରହିକିରି ଛୁଆମାନେ ମାନେ ବହୁତ ଖରାପ ଲାଇନ୍ ଆଡ଼କେ ଗତି କରୁଛନ୍। ଦେଖୁଛେଁ ଯେ ମାନେ ଘରର୍ ଲୋକ ପ୍ୟାରେଣ୍ଟସ୍ ମାନଙ୍କୁ ମାନବାର୍ ନାଇଁ, ବାହାରେ ଉତ୍ପାତ ମଚଉଛନ୍ ଛୁଆମାନେ। ଏନ୍ତା ବହୁତ ସାରା ମାନେ ଆସୁଛେ ଫ୍ରେଣ୍ଡସ୍, ଛୁଆମାନେ ତାକର୍ ସାଙ୍ଗମାନଙ୍କର୍ ଥି ମିଶିକିରି ବହୁତ ବଦମାସି କରୁଛନ୍ ବାହାରେ, ସବୁ ମାନେ ନୁହିଲା ଜିନିଷ୍ ମାନଙ୍କର୍ ଉପରେ ପୁରା ଆଟ୍ରାକ୍ଟ ହେଇଯାଉଛନ୍। ଆପଣମାନେ ବି ତ ଜାନୁଛନ୍, ନ୍ୟୁଜ୍ ମାନକେ ଶୁନବାର୍ ଲାଗି ପାଉଥିବେ ଏଇଟା। ତ ସେଥିର୍ଲାଗି ଜିମ୍ମେଦାର କିଏ? ଜିମ୍ମେଦାର ହଉଛୁ ଆମେ ପ୍ୟାରେଣ୍ଟସ୍ ମାନେ। କେନ୍ତା ବେଲେ ଆମେ ପ୍ୟାରେଣ୍ଟସ୍ ମାନେ ଛୁଆମାନଙ୍କୁ ଆମେ ଫ୍ରେଣ୍ଡଲି ବିହେଭ୍ ନାଇଁ କରବାର୍, ଆମେ ଆମର୍ ଫ୍ରେଣ୍ଡ ନାଇଁ ଭାବବାର୍ ଛୁଆମାନଙ୍କୁ। ମୁଇଁ ତ ସେଟା ପ୍ୟାରେଣ୍ଟସ୍ ମାନଙ୍କୁ ହିଁ ଦୋଷ ଦେମି ଫ୍ରେଣ୍ଡସ୍। କେନ୍ତା ବେଲେ ଛୁଆ ଦିନୁ ଆମେ କିଛିଟା ଭୁଲ ପ୍ୟାରେଣ୍ଟସ୍ ବି ଅଛି, ପ୍ୟାରେଣ୍ଟସ୍ ମାନଙ୍କର ବି ଅଛି, କିଛିଟା ଭୁଲ ଛୁଆମାନଙ୍କର ବି ଅଛି। ତ କିନ୍ତୁ ଆମେ ଆମର୍ କାମ କରବାର୍ କଥା। ତ ଆମେ ଆମର୍ ଯେନ୍ ଛୁଆମାନେ ଅଛନ୍, ସେ ଛୁଆମାନଙ୍କୁ ଛୁଆଦିନୁ ଯଦି ଆମେ ସେମାନଙ୍କୁ ଭଲ୍ ବିହେଭ୍, ୱେଲ୍ ବିହେଭ୍ ଶିଖାମା, ସମସ୍ତଙ୍କର ସାଙ୍ଗେ ଫ୍ରେଣ୍ଡଲି ନେଚର୍ ଶିଖାମା, ତ ଛୁଆମାନେ କେବେ ବି ଖରାପ ନାଇଁ ହୁଅନ୍। ଆଉ ମୁଇଁ ଭାବୁଛେଁ ଯେ ଆମେ ଛୁଆ ଗୁଟିକେ ଏନ୍ତା ବନାବାର୍ କଥା ଯେନ୍ତାକି ସେ ତାର୍ ସବୁ ଫିଲିଙ୍ଗସ୍ ଆମର୍ ସାଙ୍ଗେ ସେୟାର କରିପାରବାର୍ କଥା। ଇଭିନ୍ ଇହାଚିନି ମୁଇଁ ଆପଣମାନଙ୍କୁ ମୋ ରିଆର ଏକ୍ଜାମ୍ପଲ୍ ଦେମି। ତ ମୁଇଁ ତାର୍ ସାଙ୍ଗେ ସବୁବେଲେ ଫ୍ରେଣ୍ଡଲି ବିହେଭ୍ କର୍ସିଁ, ତାର୍ ସାଙ୍ଗେ ଖେଲବାର୍ ଲାଗି କୋସିସ୍ କର୍ସିଁ, ତାର୍ ସାଙ୍ଗେ ନାଚବାର୍ ଲାଗି, ତାର୍ ସାଙ୍ଗେ ଗାଏବାର୍ ଲାଗି। ସେ ଯେତେବେଲେ ନାଚୁଥିସି ନା ଫ୍ରେଣ୍ଡସ୍ ମୋବାଇଲ୍ ଧରିକିରି, ମୁଇଁ ବି ସେତେବେଲେ ତାର୍ ସାଙ୍ଗେ ନାଚି ବଏସିଁ ଟିକେ। କାଏଁଥିର୍ ଲାଗି ସେ ମୋତେ ତାର୍ ଫ୍ରେଣ୍ଡ ଭାବବା ବୋଲିକିରି। ତ ସେ ବହୁତ ସାରା ଏକ୍ସାଇଟେଡ଼୍ ହେଇଯାଏସି ଫ୍ରେଣ୍ଡସ୍, ଆଉ ଆହୁରି ନାଚି ବଏସି। ଆଜି ଦିନର୍ କଥା ତ ମୁଇଁ କହୁଛେଁ, ଆଜି ସେ ମୋର୍ ମୋବାଇଲ୍ ଧରିକିରି ମୁଁ ଯେନ୍ ଆଗରୁ ସର୍ଟ ମାନେ ବନେଇଛେଁ ନା, ସର୍ଟ ଭିଡ଼ିଓ, ସେଟା ସବୁ ଦେଖୁଥିଲା ଆଉ ବହୁତ ଖୁସ୍ ହଉଥିଲା, ନାଚୁଥିଲା। ତ ତାରଟା ବି ଯେନ୍ ବନେଇଥିଲି ସେଟା ଦେଖିକିରି ନାଚୁଥିଲା। ସେ ଟାଇମ୍ରେ ମୁଇଁ ବି ମୋର୍ ହାତ ଗୋଡ଼ ଟିକେ ହଲେଇ ଦେଲି, ରହି ନା ପାରିଲି। ସମ୍ବଲପୁରୀ ଗାନା ତ ଜାନିଛନ୍, ସମ୍ବଲପୁରିଆ ଛୁଆ ଆଉ ଯେନ୍ତା ହେଲେ ବି ହାତ ଗୋଡ଼ ହଲାମା। ତ ହାତ ଗୋଡ଼ ହଲେଇ ବସଲି, ତ ସେଟା ଦେଖିକିରି ସେ ବହୁତ ଖୁସ୍ ହେଇଗଲା ଫ୍ରେଣ୍ଡସ୍, ଆଉ ସେ ବି ନାଚି ବଏଲା। ତ ସେଥିର୍ଲାଗି ମୁଇଁ ଭାବସିଁ ଯେ ଛୁଆମାନଙ୍କୁ ଆମେ ଆମର୍ ଫ୍ରେଣ୍ଡ ବନାବାର୍ କଥା। ଏନ୍ତା କି ତାର୍ ମାନେ କିଛି ବି ପ୍ରୋବ୍ଲେମ୍ସ ହେଲା ତ ଛୁଆ ଡାଇରେକ୍ଟ ଆସିକିରି ମା ବାପାକେ ସେୟାର କର୍ବା। ଯଦି ମା ବାପାକେ ସେୟାର କରିପାରୁଛେ ଛୁଆ ତାର୍ ପ୍ରୋବ୍ଲେମ୍, ତାହେଲେ ଆର୍ କିଛି ଦରକାର ନାଇଁନ ଫ୍ରେଣ୍ଡସ୍। ତ ଛୁଆକେ ଏନ୍ତା ବନଉନ୍, ଛୁଆକେ ଏନ୍ତେ ଫ୍ରେଣ୍ଡଲି ବନଉନ୍, ଯେନ୍ତା ଛୁଆ ତାର୍ ସବୁ ଦୁଃଖ କଷ୍ଟ ଯଦି ବାହାରେ ଯାହା ହେଲା, ଟେନସନ୍ ଯାହା ହେଲା, ଆସିକି ନିଜର ମା ବାପାକେ ସେୟାର କରୁ। ତ ମୁଇଁ ଭାବୁଛେ ନିଜର ମା ବାପାନୁ ବଡ଼ ଫ୍ରେଣ୍ଡ ଆଉ ଦୁନିଆନ କେହି ହେଇ ନାଇଁ ପାରନ୍। ଅଛନ୍ ସାଙ୍ଗମାନେ, ପୁରା ଜୀବନ ଦିଆଦୁଇ ସାଙ୍ଗ ଅଛନ୍ ବାହାରେ, କିନ୍ତୁ ମା ବାପାନୁ ବଡ଼ ସାଙ୍ଗ କେବେ ବି ନାଇଁ ହେଇପାରନ୍। ତ ସମସ୍ତଙ୍କର ସାଙ୍ଗେ ଆମେ ଘରେ ଯେନ୍ ରହୁଛୁଁ, ସମସ୍ତଙ୍କର ସାଙ୍ଗେ ଆମେ ଯଦି ଫ୍ରେଣ୍ଡଲି ବିହେଭ୍ କର୍ମା, ସମସ୍ତଙ୍କୁ ଯଦି ନିଜର ଫ୍ରେଣ୍ଡ ଭାବମା, ତାହେଲେ ଆମର୍ ସୋସାଇଟି ସାରା ହିଁ ଫ୍ରେଣ୍ଡସିପ୍ ବନିଯିବା ଆମର୍। ଆଉ ସମସ୍ତଙ୍କର ସାଙ୍ଗେ ଆମର୍ ମାନେ ତାଲମେଲଟା ବେଶୀ ବଢ଼ିଆ ସେ ହେଇପାରବା ବୋଲି ମୁଇଁ ଆଶା କରୁଛେଁ। ଖାଲି ବାହାରେ ସାଙ୍ଗ ସାଙ୍ଗ ଫ୍ରେଣ୍ଡସିପ୍ ଡେ ମନାମା ଏଇଟା ନୁହେଁସି, ଆମେ ଆମର୍ ଘରେ ବି ଫ୍ରେଣ୍ଡସିପ୍ ଡେ ମନାବାର୍ କଥା। ହସି ଖୁସିକିରି ନିଜର ବାପା ସାଙ୍ଗେ, ନିଜର ମା ସାଙ୍ଗେ, ସମସ୍ତଙ୍କର ସାଙ୍ଗେ ଏନ୍ଜୟ କରବାର୍ କଥା ହେ ଦିନଟା ପ୍ରତିବର୍ଷର ଅଗଷ୍ଟ ମାସର 1 ତାରିଖକେ। ତ ଏଇଟା ଆପଣମାନଙ୍କର ମୁଇଁ କିଛି କହିବାର ଥିଲା। ତ ଛୁଆମାନଙ୍କ ଦାୟିତ୍ୱ ସାଙ୍ଗେ ପ୍ୟାରେଣ୍ଟସ୍ମାନଙ୍କର ବି ବଡ଼ ଦାୟିତ୍ୱ ଏ ଛୁଆମାନଙ୍କର ଉପରେ। ଆଉ ସମସ୍ତେ ମିଶିକି ଫ୍ରେଣ୍ଡସିପ୍ ଡେ ମନାବାର କଥା। ମା, ବାପା, ଭାଇ, ଭଉଣୀ, ସମସ୍ତେ ଘରେ ଯେତେ ସାରା ମେମ୍ବର୍ସ ଅଛନ୍, ସମସ୍ତେ ସମସ୍ତଙ୍କୁ ୱିଶ୍ କରବାର୍ କଥା ହ୍ୟାପି ଫ୍ରେଣ୍ଡସିପ୍ ଡେ ବୋଲିକିନା। ତ ମୁଇଁ ତ ଭାବସିଁ ଏନ୍ତା ବୋଲିକିରି। ଆପଣମାନଙ୍କର ମତ କାଣା, ଆପଣମାନଙ୍କର ଫିଲିଙ୍ଗସ୍ କାଣା ମୋର୍ ଲାଇନ୍ ଉପରେ, ମୋତେ ନିଶ୍ଚୟ ସେୟାର କରିବେ ଫ୍ରେଣ୍ଡସ୍। ତ ଏଇଟା ମୋଟିଭେସନାଲ୍ କିଛିଟା ଲାଇନ୍ସ ଥିଲା ଫ୍ରେଣ୍ଡସିପ୍ ଡେ ଉପରେ। ତ ନେକ୍ସଟ ଆମର୍ ଆଜି ବ୍ଲଗ୍ର ଯେନ୍ଟା ମୁଇଁ ରଖିଛେଁ, ସେଟା ବହୁତ ଦିନୁ କିଛି ରେସିପି ସେୟାର ନାଇଁ କରବାର୍ ଫ୍ରେଣ୍ଡସ୍। ଚାଲୁନ୍, ଆଜି ମୁଇଁ ଗୋଟେ ସମ୍ବଲପୁରିଆ ରେସିପି ଆପଣମାନଙ୍କୁ ବନେଇକିରି ଦେଖାମି, ଯେନ୍ଟାକି ଆଜି ମୁଇଁ ବନେଇଥିଲି, ଆଉ ସେଟା ହଉଛେ ଜହ୍ନିର ପୁରଗା। ତ ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡସ୍, ଆଉ ୟମ୍ମି ୟମ୍ମି ଲାଗ୍ସି, ପୁରା ସମ୍ବଲପୁରିଆ ଡିଶ୍ ହେ। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ବନେଇକି ଦେଖାମି, ଆଉ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ ରେସିପିଟା, ଆଉ ମୋତେ କମେଣ୍ଟ ଥି ଜନାବେ କେନ୍ତା ଲାଗଲା, ପ୍ଲସ୍ ଆଉ କାଣା କାଣା ଆଡ଼୍ କରୁଛେଁ ଆଜିର ଭିଡ଼ିଓ ତି। ତ ଚାଲୁନ୍, ଆଜି ମୋର୍ ସାଙ୍ଗେ ଯୋଡ଼ି ହେଇକରି ରହୁନ୍। ତ ଫ୍ରେଣ୍ଡସ୍ ଦେଖୁନ୍, ଆମର୍ ଇଟା ଜହ୍ନି, ଇଟା ଯୁଡ଼ି ଜହ୍ନି ଏ ଫ୍ରେଣ୍ଡସ୍, ମାନେ ମିଡ଼ିୟମ୍ ସାଇଜ୍ର ଜହ୍ନି ଥିଲା। ଆଉ ଜହ୍ନି ତ ଜାଣିଛନ୍, ଯେତେ ବି ବନାବେ ଟିକି ବାଗିର ହେଇଯାଏସି ନା। ତ ଏଇଟା ଜହ୍ନି ଛାଲି ଛାଞ୍ଚିକିରି ମା ଧୁଇ ଧୁଆ କରି ଏଇଟା ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଦେଇଥିଲେ, ଯେନ୍ଟାକି ମୁଇଁ ତେଲ ନ ଟିକେ ବାଗିର ଭାଜି ଦଉଛେ ୟାନି। ଆଉ ଇନ ହଳଦୀ ଥୋପାଟେ ଜଷ୍ଟ ପକେଇ ଦେଇଛେଁ ଫ୍ରେଣ୍ଡସ୍। ଆଉ କାଣା କାଣା ନେଇଛେଁ ଦେଖୁନ୍, ବଡ଼ି ନେଇଯାଇଛେଁ ଭାଜିକିରି, ଆଉ କଟାଲା ପିଆଜ ନେଇଯାଇଛେଁ ଯୁଡ଼ିଏ ମିଡ଼ିୟମ୍ ସାଇଜ୍ର, ଆଉ ଗୋଟେ ବଡ଼ ପାତଲଘଣ୍ଟା ନେଇଯାଇଛେଁ, ଯେନ୍ଟାକି ଧୁଇକିରି ମୁଇଁ କୁଟକୁଟି କରି କାଟି ଦେଇଛେଁ ଫ୍ରେଣ୍ଡସ୍। ଆଉ ଆମର୍ ବେସାର ଦରକାରୀ ଥିଲା କି, ସେଥିର୍ଲାଗି ସୁରସୋ ଚାମଚେ ଆଉ ଲେସୁନ୍ 3-4 କୋଲକେ ମା ବାଟି ଦେଇଛନ୍। ଆଉ ଆଜି ମୁଇଁ ଜିରା ଆଡ଼୍ ନାଇଁ କରି ଫ୍ରେଣ୍ଡସ୍, ଓନ୍ଲି ସୁରସୋ। ତ ତାର୍ ବାଦ ଦେଖୁନ୍, ଆମର୍ ଜହ୍ନିଟା ହେଇଗଲାନ। ତ ଜହ୍ନି କେତେ ଟିକେ ହେଇଯାଇଛେ ଦେଖୁନ୍। ତ କିଛି ନାଇଁ, ପୁର୍ଗା ମାନେ କାଣା ଜହ ଜହ ଖାଇବାର୍ ଲାଗି ଥୋଡ଼ି ନା ଭଲ୍ ଲାଗ୍ସି କାଁ, ଟିକେ ଟିକେ ହିଁ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, କରେଇ ଫେର୍ ମୁଇଁ ବସେଇଦେଲି ନ, ଆଉ ସେନ 2 ଚାମଚ ତେଲ ଦେଇକିରି ସୁରସୋ ଅଧା ଚାମଚ, ଜିରା ଅଧା ଚାମଚ ଦେଇଦେଲି। ଆଉ ଫୁଟଲା ବାଦ ପକେଇଦେଲି ଆମର୍ କଟା ହେଲା ପିଆଜକେ। ଆଉ ପିଆଜକେ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର୍ ତକ୍ ଟିକେ ବାଗିର୍ ଫ୍ରାଏ କରିଦେମା। ରେସିପିଟା ନିଶ୍ଚୟ ଘରେ ଟ୍ରାଏ କରିବେ ଫ୍ରେଣ୍ଡସ୍, ଦେଖିବେ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଇଟା ଇ ସବୁ ଜିନିଷ୍ ମାନେ ବାହାର ଏରିଆ ଆଡ଼େ ଯାଉନ୍, ଖାଇବାର୍ ଲାଗି ନାଇଁ ମିଲେ ଫ୍ରେଣ୍ଡସ୍, ତରସି ଯିବେ ଏଇସବୁ ଖାନା ଖାଇବାର୍ ଲାଗି। ଆଉ ଇଟା ଆମର୍ ସବୁ ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେଶୀ ସବୁ ପସନ୍ଦ କରସନ୍ ଏସବୁ ଜିନିଷ ମାନେ। ଆଉ ବାହାର ସାଇଡ଼୍ ଆଡ଼େ ବି ଖାଉଛନ୍, ବାକି ମୁଇଁ ଦେଖବାର୍ ଆଡ଼େ ତ ଇଆଡ଼େ ହିଁ ବେଶୀ ଜିନିଷ୍ ଆମେ ମାନେ ବନଉଛୁଁ ଏନ୍ତା ଜିନିଷ୍ ମାନେ, ଯେନ୍ ଚୁଟଚୁଟା ହେଲା କେନ୍ କାଣା ହେଲା। ତ ଦେଖୁନ୍, ପିଆଜ ଆମର ରେଡ଼ି ହେଇଗଲା। ତ ପକେଇଦେଲି କଞ୍ଚା ପାତଲଘଣ୍ଟା ଯେନ୍ଟା ରଖିଥିଲି। ଆଉ ପାତଲଘଣ୍ଟା ନ ପକେଇ ଦଉଛେଁ ହଳଦୀ ଅଧା ଚାମଚ ଆଉ କାଶ୍ମୀରୀ ଲାଲ ମିର୍ଚା ଅଧା ଚାମଚ। ବେଶୀ ରାଗ ନାଇଁ ଦିଏ ଫ୍ରେଣ୍ଡସ୍, କାଶ୍ମୀରୀ ଲାଲ ଯେହେତୁ ରାଗ ନାଇଁ କରେ ନା, ସେଥିର୍ଲାଗି ପକାସିଁ। କେନ୍ତା ବେଲେ ରିଆ ମାମା ବି ଖାଇସି, ସେଥିର୍ଲାଗି ଆମେ ଶୁଖା ମିର୍ଚା ପରଝିବାରଟା ଛାଡ଼ି ହିଁ ଦେଲୁ ନ ଫ୍ରେଣ୍ଡସ୍, କଞ୍ଚା ମିର୍ଚା ବି ନାଇଁ ଦେବାର୍ କେନ୍ସିଥି। କେନ୍ତା ବେଲେ ମୁଇଁ ରିଆକେ ସବୁ ଜିନିଷ ଖାଇବାର୍ ଲାଗି ଦେସି ଫ୍ରେଣ୍ଡସ୍, ଭାତ, ଡାଲି, ତରକାରୀ ଯାହା ବି ଆମେ ଘରେ ବନଉଛୁଁ ଛୁଆକେ ଦେବାର୍ କଥା, ଆଉ ମୁଇଁ ଦେସି ସବୁ। ତ ତାର୍ ବାଦ ଦେଖୁନ୍, ଏଇଟା ପାତଲଘଣ୍ଟା ଟିକେ ହେଇଗଲା, ସିଝିଗଲା। ତାର୍ ବାଦ ପାନି ଥୋପାଟେ ପକେଇ ଦେଇଥିଲି ନ ମୁଇଁ, ଯେନ୍ଟାକି 5ରୁ 6 ଚାମଚ ବାଗିର ହେବା ପାନି। ଆଉ ପାନିଥି ଭଲ୍ କରି ପାତଲଘଣ୍ଟା ଆଉ ପିଆଜ ଆନି ବଏଲ୍ ହେଇଯିବା ଫ୍ରେଣ୍ଡସ୍। ଆଉ ତାର୍ ପରେ ଦେଖୁନ୍, ଯେନ୍ ବେସାର କରିଥିଲା ନା, ସେ ବେସାର ମୁଇଁ ପକେଇଦେଲି ନ। ଆଉ ଆପଣମାନେ ଜାନିଛନ୍ ମୁଇଁ ବେସାରକେ ନାଇଁ ଭାଜେ। ଆଉ ବଡ଼ି ଫ୍ରେଣ୍ଡସ୍ ଆମର ଇଟା ଟିକେ ଟାନ୍ ହେଇଯାଇଥିଲା ଇ ବର୍ଷଟା, ତ ଇଟା ଆମେ ତରକାରୀ ପତର ହିଁ ପକାସୁଁ ବଡ଼ିକି। ଆପଣମାନେ ଜାନିଥିବେ, ଆଗରୁ ବି ଯେତେ ବି ରେସିପି ବନେଇଛେ, ବଡ଼ି ଏଡ଼୍ କରିଛେ, ଆପଣମାନଙ୍କୁ କହିଥିଲି କଥାଟା। ଆଉ ଏଇ ବଡ଼ିଟା ଆମେ ଅଲଗା ହିଁ ରଖିଛୁଁ। ଆଉ ଏ ବଡ଼ିଟା ମୁଇଁ ଡାଇରେକ୍ଟ ଏଡ଼୍ କରିଦେଲି ନ, ଆଗରୁ ଏଡ଼୍ କରିଦେଲି ନ, ନାହେଲେ ପଛେ ଏଡ଼୍ କରିଦେଇତି ଭିଲି ଯିବା ବୋଲି। କିନ୍ତୁ ଯେହେତୁ ଟାନ୍ ଅଛେ ନା, ସେଥିର୍ଲାଗି ଏଇଟା ଆଗରୁ ପକେଇଦେଲି ନ। ମାନେ ଆମର୍ ପୁର୍ଗା ରେଡ଼ି ହେଲା ବେଲକେ ଆମର୍ ବଡ଼ି ବି ବହୁତ ବଢ଼ିଆ ସେ ସିଝି ଯାଇଥିବା, ସେଥିର୍ଲାଗି।
ଆଉ ତାର୍ ବାଦ ଦେଖୁନ୍, ଆଦେ ଫୁଟି ବସଲାନ ଆମର୍ ବେସାରଟା। ତ ଗିନାନ ଯେନ୍ ଦେଖୁନ୍ ବେସାର ଥିଲା ନା, ସେନ ମୁଇଁ ପାଏନ୍ ଟିକେ ଦେଇକିରି ଧୋଇକିରି ସେ ପାଏନ୍ଟାକେ ସେନ ପକେଇଦେମା। ନହେଲେ ଗିନାନ ବି କେତେ ଲଟକିଥିସି ନା, ସେଥିର୍ଲାଗି। ଆଉ ଦେଖୁନ୍, ପକେଇଦେଲିନ। ଆଉ ନିଶ୍ଚୟ ନିଶ୍ଚୟ ମୋ ରିକ୍ୱେଷ୍ଟ ମାନିକିରି ନିଶ୍ଚୟ ଘରେ ଟ୍ରାଏ କରିବେ ରେସିପି ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଲାଗ୍ବା। ଆଉ ଯେନ୍ମାନେ ନୂଆ ଆଜି ମୋର୍ ଭିଡ଼ିଓଜ୍ ଦେଖୁଛନ୍ ଫ୍ରେଣ୍ଡସ୍, ଆଗରୁ ବହୁତ ସାରା ରେସିପି, ବହୁତ ସାରା ବ୍ଲଗ୍ସ, ଟ୍ରାଭେଲ୍ ବ୍ଲଗ୍ ସେୟାର କରି ସାରିଲିନ, କାଇଣ୍ଡଲି ସବୁଗୁଡ଼ାକ ଦେଖୁନ୍ ଫ୍ରେଣ୍ଡସ୍। ଆଉ ଯେନ୍ମାନେ ନୂଆ, ନିଶ୍ଚୟ ସବସ୍କ୍ରାଇବ୍ ଗୋଟେ କରିବେ ଫ୍ରେଣ୍ଡସ୍, ଏନ୍ତା ସବୁ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି, ନୂଆ ନୂଆ ରେସିପିଜ୍ ଦେଖବାର୍ ଲାଗି। ତ ଦେଖୁନ୍, ଖାପି ଦେଇଥିଲି। ଆଉ ଏଇଟା 3 ମିନିଟ୍ରୁ 4 ମିନିଟ୍ ବାଦ ଦେଖିଲି ତ ଆଜି ପାନି ଶୁଖିଗଲାନ ଆଉ ଆମର୍ ବଡ଼ି ପୁରା ବଏଲ୍ ହେଇଗଲାନ। ତ ମୁଇଁ ପକେଇଦେଲିନ ସେନ ଜହ୍ନିକେ ଆଉ ଇହାଚିନି ଭଲ୍ କରି ଘାଣ୍ଟି ଦଉଛେଁ। ଦେଖୁନ୍, ଆଉ ବେଶୀ ଲାଲ ଲାଲ ବି ନାଇଁ ଦିଶବାର୍ ଫ୍ରେଣ୍ଡସ୍, ବେଶୀ ମୁଇଁ କଶ୍ମୀର ଲାଲ ଏଡ଼୍ ନାଇଁ କରି। ଆପଣମାନେ ଯଦି ଏଡ଼୍ କରବାର୍ ଲାଗି ଚାହୁଁଛନ୍ ତାହେଲେ କରିପାରନ୍, କିନ୍ତୁ ମିର୍ଚା ସାଙ୍ଗେ କିଛି ନାଇଁ ହୁଏ ଫ୍ରେଣ୍ଡସ୍। ଏଇଟା ବହୁତ ହି ବଢ଼ିଆ ଲାଗ୍ବା। ତାର୍ ବାଦ ଦେଖୁନ୍, ମୁଇଁ ପକେଇ ଦଉଛେଁ ନୁନ୍କେ। ଆଜି ପାତଲଘଣ୍ଟା ସିଝାଲା ବେଲେ ମୁଇଁ ନାଇଁ ଦେଇ ନୁନ୍ ଫ୍ରେଣ୍ଡସ୍, କେନ୍ତା ବେଲେ ଗୋଟେ ଗୋଟେ ପାତଲଘଣ୍ଟା ମିଲ୍ସି ନା, ଯେନ୍ଟାକି ଜଲ୍ଦି ସିଝି ଯାଏସି, ହେନ୍ତେ ହିଁ ପାତଲଘଣ୍ଟା ଜଲ୍ଦି ସିଝିଗଲା, ସେଥିର୍ଲାଗି ମୁଇଁ ସେନ ନୁନ୍ କିଛି ଆଡ଼୍ ନାଇଁ କରି ଫ୍ରେଣ୍ଡସ୍। ଆଉ ଇଟା ଦେଖୁନ୍, ଆମର୍ ଜହ୍ନି ପୁରକା ରେଡ଼ି ହେଇ ଆସୁଛେ ଫ୍ରେଣ୍ଡସ୍। ଆଉ ଦେଇଦେଲି ନା ମୁଇଁ ପାନି, ଦେଖୁନ୍। ଆଉ ଭିଡ଼ିଓ ତି ଅଧା ଭଏସ୍ ମୁଇଁ ଦେଇଥିଲି ଫ୍ରେଣ୍ଡସ୍, କିନ୍ତୁ ଅଧା ଭଏସ୍ ଦେଇ ନାଇଁ ଥାଇତାଲି, ଯେନ୍ଟାକି ଅସୁବିଧା ହେଲା। ତ ଏଇଟା ଛାତ ଉପରକେ ଯାଇ ଆସିକିରି ମୁଇଁ ଭଏସ୍ ଦଉଛେଁ ଫ୍ରେଣ୍ଡସ୍, ଯେନ୍ଥିର୍ ଲାଗି ପବନ ଟିକେ ଟିକେ ପଲେଇ ଆଉଛେ। କାଁ କର୍ମା ଫ୍ରେଣ୍ଡସ୍, ସବୁ ରୁମ୍ ବିଜି ଅଛେ, ରିଆ ମାମା ଶୁଇଛେ, ତ ମୁଇଁ ଭଏସ୍ ଦେବାର୍ ତି ବହୁତ ହି ଅସୁବିଧା ହେସି। ଆପଣମାନେ ଜାନିଛନ୍ ନା, ଯଦି ଫ୍ୟାନ୍ ଚଲୁଥିବା ତ ବହୁତ ଜୋର ସାଉଣ୍ଡ ହେସି। ତ ଏଇଟା ଛାତ ଉପରକେ ପଲେଇ ଆଇଛେଁ, ପବନ ସାଉଣ୍ଡ ଆସୁଥିବା ବେଲେ ସରି, ମାଫ କରବେ। ଆଉ ଦେଖୁନ୍, ଆମର ଏଇଟା ପାଏନ୍ ଫୁଟିଯିବା ଇହାଚିନି ଜହ୍ନି ପୁରକାର। ଆଉ ଦେଖୁନ୍, କେତେ ସୁନ୍ଦର ଫୁଟୁଛେ। ଆଉ ବହୁତ ହି କମ୍ ଟାଇମ୍ ରହିଲା ଫ୍ରେଣ୍ଡସ୍, ରେଡ଼ି ହେଇଯିବା। ଆଉ ଇତାକେ ଆପଣମାନେ ଗରମ ଗରମ ଭାତ କେବେ ଖାଇ ଦେଖୁନ୍ ଫ୍ରେଣ୍ଡସ୍, କାଣା ଲାଗ୍ବା, କାଣା କହେମି ଆପଣମାନଙ୍କୁ। ଆପଣ ପହିଲା ବନେଇକିରି ଖାଉନ୍, ତାର୍ ବାଦ ଆପଣମାନେ ନିଜେ ହିଁ ମୋତେ କମେଣ୍ଟ ଦି ଜଣାବେ ଯେ ଜହ୍ନି ପୁରକା କେନ୍ତା ହେଇଥିଲା। ତ ଦେଖୁନ୍, ଫାଇନାଲି ଆମର ରେଡ଼ି ହେଇ ଆସୁଛେ ଜହ୍ନି ପୁରକା, ଆଉ କେତେ ୟମି ଲାଗୁଛେ ଦେଖୁନ୍। ତ ଆମେ ଇତାକେ ଇହାଚିନି ଆଉ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିଦେମା। ଫୁଲ୍ଲି ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ନ ଧନିଆ ପତର ୟା ମିସିଙ୍ଗା ପତରକେ ବି ଦେଇପାରବେ, ବାକି ମୁଇଁ ଆଜି କିଛି ବି ନାଇଁ ଦେଇ। ଗୁଟେ ଗୁଟେ ତି ବନାବେ, ଘାଏ ଘାଏ ଦେଖିବେ, କିଛି ପତର ଆଡ଼୍ ନାଇଁ କରବେ, ସେଟା ଗୋଟେ ଅଲଗା ସ୍ୱାଦ ଆଏସି। ତ ମୁଇଁ ସେନ ଆଜି କିଛି ବି ଆଡ଼୍ ନାଇଁ କରି। ତ ନିଶ୍ଚୟ ଘରେ ଟ୍ରାଏ କରିବେ। ଦେଖୁନ୍, ରେଡ଼ି ହେଇଗଲା ଆମର ଜହ୍ନି ପୁରକା। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ବାପର ଝିଅର ଗୋଟେ ସ୍ୱିଟ୍ କମ୍ବିନେସନ୍। ଆଉ ଯେନ୍ଟାକି ତାର୍ ବାପା ଯାଇଥିଲେ ଫ୍ରେଣ୍ଡସ୍, ରିୟାର ପାପା ଭାଇଜାଗ, ତ ସେନୁ ଏଇଟା ତାର୍ ଲାଗି ଖେଲନା ଟୋପି ଆଣି ଦେଇଛନ୍, ଯେନ୍ଟାକି ପିନ୍ଧିକିରି କେତେ ଖୁସ୍ ହଉଛେ ଦେଖୁନ୍। ତ ଆପଣମାନେ ବି ସୋର୍ କରୁନ୍, ଆପଣମାନଙ୍କ ଲାଇଫ୍ରେ ବାପା ଆଉ ଝିଅର ଭୂମିକା କାଣା, ଗୋଟେ ବାପା ଆଉ ଛୁଆର ଭୂମିକା କାଣା, କେନ୍ତା ସ୍ୱିଟ୍ ବଣ୍ଡିଙ୍ଗଟିଏ। ତ ଦେଖୁନ୍, ରିଆ ମାମା ଏଇଟା ଖେଲନା ଦେଖଉଛେ ମୋତେ ଫ୍ରେଣ୍ଡସ୍, ମୁଇଁ ସୁଟ୍ କରୁଥିଲି ବେଲେ ସେ ବହୁତ ଖୁସି ହେଇଗଲା ଫ୍ରେଣ୍ଡସ୍। ଆନଲା କିନ୍ କାଣା ଆନି ଦେଇଛନ୍ ବୋଲି ଜୁଗିଥିଲା, ତ ବେଗ୍ନୁ କାଢ଼ଲା କିନ୍ ଦୌଡ଼ିକିରି ଏଇଟା ପିନ୍ଧି ଦେଇଛନ୍ ତାର୍ ବାପା। ଆଉ ଏଇଟା ସେଇଟା ଦୌଡ଼ୁଛେ, ଇଆଡ଼୍ ସିଆଡ଼୍ କିନ୍ଦରୁଛେ, ଉତ୍ପାତ ମଚଉଛେ। ତ ମୁଇଁ ତ ମୋର୍ ଛୁଆ ବେଲର୍ କଥା ସୋର୍ ପଡ଼ିଗଲା ଫ୍ରେଣ୍ଡସ୍। ତ ଆପଣମାନେ ବି ଆପଣମାନଙ୍କର ଛୁଆ ବେଲର୍ ମେମୋରି ସିଓର ତାଜା ହେଇଯାଇଥିବା ଏ ଭିଡ଼ିଓଟା ଦେଖିକିରି। ତ ସେଟା ଭାବିକିରି ଆଜି ମୁଇଁ ଏଇଟା ଦେଲି ଫ୍ରେଣ୍ଡସ୍ ଭିଡ଼ିଓଟା। ତ ଦେଖୁନ୍, ଏନ୍ଜୟ କରୁନ୍।
ତ ଫ୍ରେଣ୍ଡସ୍, ବାସ୍ ଏଇଟା ଥିଲା ଆଜିର ଭିଡ଼ିଓ। I Hope ଆପଣମାନଙ୍କୁ ଯଦି ଭଲ ଲାଗିଥିବା ଭିଡ଼ିଓଟା, ନିଶ୍ଚୟ ଗୋଟେ ଲାଇକ୍ କରିବେ ଫ୍ରେଣ୍ଡସ୍। ତାହେଲେ ଠିକ୍ ଅଛି, ଫିର୍ ଗୋଟେ ନ୍ୟୁ ଭିଡ଼ିଓ ନେଇକରି ବହୁତ ଜଲ୍ଦି ଆପଣମାନଙ୍କର ସାମ୍ନାରେ ହାଜର ହେଇଯିମି, ଆପଣମାନଙ୍କର ଫ୍ରେଣ୍ଡ ରୀନା। ତାହେଲେ ଟେକ୍ କେୟାର, ବାଏ ବାଏ।